ବିଜେପିର ବରିଷ୍ଠ ନେତା, ବାଲେଶ୍ୱର ଲୋକସଭାର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ କଂଗ୍ରେସର ତଥାକଥିତ ବା ସ୍ୱଘୋଷିତ ଯୁବ ନେତା ରାହୁଲ ଗାନ୍ଧୀ ସଂସଦ ସମ୍ମୁଖରେ ଆକ୍ରମଣ କରି ମୁଣ୍ଡ ଫଟାଇ ଲହୁଲୁହାଣ କରିଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ। ଏପରି ହିଂସ୍ର ଆଚରଣ ହେଉଛି କଂଗ୍ରେସର ପାରିବାରିକ ପରମ୍ପରା। ଏହି ଦଳ ହେଉଛି ହିଂସାର ବାହକ। ଇନ୍ଦିରା ଗାନ୍ଧୀଙ୍କ ଜରୁରୀକାଳୀନ ପରିସ୍ଥିତିରେ ହୋଇଥିବା ହିଂସାଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀ ଥିବା ଆଜିର ଘଟଣା ପର୍ଯ୍ୟନ୍ତ ସବୁରି ମୂଳରେ ହିଂସା ରହିଛି। ଏହି ଘଟଣାକୁ ନେଇ ଦିଲ୍ଲୀ ସଂସଦ ଭବନ ସମ୍ମୁଖରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପିର ବହୁ ସାଂସଦ, ବରିଷ୍ଠ ନେତା ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ରାଜ୍ୟ ଯୁବ ମୋର୍ଚ୍ଚ ସଭାପତି ଶ୍ରୀ ଅଭିଳାଷ ପଣ୍ଡା ତୀବ୍ର ନିନ୍ଦା କରିବା ସହ ଯୁବ ମୋର୍ଚ୍ଚ କର୍ମୀଙ୍କୁ ନେଇ ଏହାର ପ୍ରତିବାଦ କରି ବିଜେପି ଯୁବ ମୋର୍ଚ୍ଚ କର୍ମୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରି "କଂଗ୍ରେସ ଅର୍ଥ ହିଂସା, କଂଗ୍ରେସ ଅର୍ଥ ମିଥ୍ୟା" ଏହିପରି ନାରା ଦେଇଛନ୍ତି। ବିଜେପି ଯୁବ ମୋର୍ଚ୍ଚ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରି ଚେତାଇ ଦେଉଛି ଯେ ରାହୁଲ ଗାନ୍ଧୀ ଓଡ଼ିଶାର ଏହି ପବିତ୍ର ଭୂମିରେ ପାଦ ଦେବା ପୂର୍ବରୁ କ୍ଷମା ମାଗନ୍ତୁ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଏହି ବିକ୍ଷୋଭରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ, ଯୁବମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ସୁଜିତ ସିଂ, ରାଜ୍ୟ ସମ୍ପାଦକ ସୁବ୍ରତ ବିଶ୍ୱାଳ, ମାନସ ସାହୁ, ପ୍ରଶାନ୍ତ ପାଇକରାୟ, ରାଜ୍ୟ ସଂଯୋଜକ ଚଣ୍ଡୀ ପ୍ରସାଦ ବେହେରା ଓ ଅନ୍ୟ ଯୁବ ମୋର୍ଚ୍ଚ ନେତୃତ୍ୱରେ ଓ ଅନ୍ୟ ଯୁବ ମୋର୍ଚ୍ଚା ନେତୃବୃନ୍ଦ ଉପସ୍ଥିତ ଥିଲେ। ଘଟଣା ପରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଏପାଖେ ରାହୁଲ ଗାନ୍ଧୀଙ୍କ ନାମରେ ଥାନାରେ ଏତଲା ଦାଏର କରାଯାଇଛି।
ଏଭଳି ଘଟଣା ସାରା ଦେଶ ଆଜି ନିନ୍ଦା କରୁଛି। ସଂସଦୀୟ ଗଣତନ୍ତ୍ରରେ ଇଏ ଗୋଟେ ଦୁଃଖଦାୟକ ଦିନ ଆଉ ଦୁର୍ଭାଗ୍ୟଜନକ ଏକୁ କୁହାଯିବ ଯେ ଗଣତନ୍ତ୍ରକୁ ସମ୍ମାନ ଦେବା ଉଚିତ। ଗୁଣ୍ଡାଗର୍ଦ୍ଦିକୁ ଗଣତନ୍ତ୍ରରେ କୌଣସି ସ୍ଥାନ ନାହିଁ, ଏକଥା ଆମେ ବହୁବାର ଆଲୋଚନା କରିଛନ୍ତି। ଜଣେ ବିରୋଧୀ ଦଳ ନେତା ଏବଂ ଜଣେ ଗୋଟେ ଦାୟିତ୍ୱ ସମ୍ପନ୍ନ ଦଳର ବୋଲି ଦାବି କରୁଥିବା ଯେଭଳି ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଭାରତବର୍ଷର 140 କୋଟି ଲୋକ ଆଜି ସମସ୍ତେ ନିନ୍ଦା କରୁଛନ୍ତି। ତାର କାରଣ ହେଉଛି ଯେ ଆମ ଗଣତନ୍ତ୍ର 75 ବର୍ଷ ପରେ ଯେଉଁ ଛବି ଆମର ବିଶ୍ୱରେ ଅଛି, ସେ ଛବି ଖରାପ ହେଇଛି ଏବଂ ଏ ଘଟଣାକୁ ଯେତେ ନିନ୍ଦା କଲେ କମ୍ ହେବ ଏବଂ ଆମର ସଂସଦୀୟ ଗଣତନ୍ତ୍ର ଷ୍ଟ୍ରେଙ୍ଗଦେନ୍ ହେବ। ଯେଉଁମାନଙ୍କୁ ଆମେ ନିର୍ବାଚିତ କରୁଛନ୍ତି, ସେମାନଙ୍କ ଆଚରଣ, ବ୍ୟବହାର ଏବଂ ସ୍ୱଭାବ ପରିବର୍ତ୍ତନ ହେବା ଉଚିତ। ଆଉ ଯେଭଳି ଭାବରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗୁଣ୍ଡାଗର୍ଦ୍ଦି କଲେ ଏବଂ ଯେମିତି ବ୍ୟବହାର ପ୍ରଦର୍ଶନ କଲେ, ଧକ୍କା ମାରିଲେ, ତା ଦେହରେ ଗୋଟେ ମାନସିକ ସନ୍ତୁଳନ ଲୋକ ଏଭଳି କାର୍ଯ୍ୟ କରିବା ଉଚିତ ନୁହଁ। ଆମେ ପ୍ରତାପ ଷଡ଼ଙ୍ଗୀ ଶୀଘ୍ର ଆରୋଗ୍ୟ ହୁଅନ୍ତୁ, ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। ସବୁ ଆମର ସିନିୟର ଲିଡରମାନେ କେନ୍ଦ୍ରରେ ଯାଇକି ତାଙ୍କୁ ଦେଖିଛନ୍ତି ଏବଂ ସମସ୍ତେ ପଚରା ଉଚରା କରିଛନ୍ତି। ସେ ମଧ୍ୟ ମେଡ଼ିକାଲରେ ଅବଜରଭେସନ୍ ଅଛନ୍ତି। ନିଶ୍ଚିତ ଭାବରେ ଆଉ ତାଙ୍କ ଆରୋଗ୍ୟ କାମନା କରିବୁ। ଆମେ ବି ଆଜି ଆମର ଯେଉଁ ମିଟିଂ ଥିଲା, ଆମେ ତାଙ୍କୁ ଖୋଜୁଥିଲୁ, କିନ୍ତୁ ସେ ମିଟିଂରେ ଯୋଗ ଦେଇପାରିଲେନି। ଆମର ଦେଢ଼ ଘଣ୍ଟା ଉପର ମିଟିଂ ଚାଲିଲା, ପାଖାପାଖି 2 ଘଣ୍ଟା ମିଟିଂ ଚାଲିଲା। ସେଥିରେ ସେ ନିର୍ବାଚନ ଅଧିକାରୀ ହିସାବରେ ଯୋଗ ଦେଇପାରିନଥିଲେ ଏଭଳି ଏକ ଘଟଣା ଘଟିବା କାରଣରୁ। ତେଣୁ ଏଭଳି ବିଷୟକୁ ଆମେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଏକୁ ଆମେ ନିନ୍ଦା କରୁଛୁ। କଂଗ୍ରେସ 56 ବର୍ଷ କ୍ଷମତାରେ ଦିଲ୍ଲୀରେ ରହିବା ପରେ, କେନ୍ଦ୍ରରେ ସରକାର ରହିବା ପରେ ଯେଉଁ କ୍ଷମତା ଅନ୍ଧ ହେଇଯାଇଛି କଂଗ୍ରେସ। କଂଗ୍ରେସ କ୍ଷମତା ଶୂନ୍ୟ ଭାବରେ ତୃତୀୟ ଥର ପାଇଁ ଯେତେବେଳେ କ୍ଷମତା ମିଳିଲା ନାହିଁ, ବିଜେପି ଶାସନକୁ ଆସିଲା, ସେମାନେ ତାକୁ ହଜମ କରିପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି। କାରଣ ସେମାନେ ମୂଳରୁ 46 ବର୍ଷ, ପୁଣି ମଝିରେ 10 ବର୍ଷ, 56 ବର୍ଷ କ୍ଷମତା। ସେମାନେ ଭାବୁଛନ୍ତି ହ୍ୟାଙ୍ଗଓଭର ଆଜି ପର୍ଯ୍ୟନ୍ତ କଂଗ୍ରେସର ଅଛି ଯେ ଆମେ ବୋଧେ ଶାସନରେ ଅଛୁ, ଶାସନ ବିନା ଆମେ ରହିପାରିବୁନୁ ଗୋଟେ ମିନିଟ୍। ବିରୋଧୀ ଦଳରେ ଲମ୍ବା ସମୟ ରହିବାର ଅଭ୍ୟାସ ତ ନାହିଁ, ମାନେ ବର୍ଷେ 2 ବର୍ଷ ରହିବା ଦୂରର କଥା, 10 ବର୍ଷ ରହିଲା ପରେ ସେମାନେ ତାଙ୍କର ନିଜର ଯେଉଁ ଫ୍ରଷ୍ଟ୍ରେସନ୍ ଯାହା କୁହାଯାଏ, ସେ ଫ୍ରଷ୍ଟ୍ରେସନ୍ ଆରମ୍ଭ ହେଇଛି। ଆମ୍ବେଦକର ଗଣତନ୍ତ୍ରକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ସମ୍ବିଧାନ ପ୍ରଣୟନ ଯେଉଁ କରିଛନ୍ତି, ତାକୁ ସବୁଦିନ ସେ ଚିରସ୍ମରଣୀୟ ହେଇକି ରହିବେ। କାରଣ ବହୁ ସଂଘର୍ଷମୟ ଜୀବନରେ ବଢ଼ିଛନ୍ତି ଆମ୍ବେଦକର। ସେ ସଂଘର୍ଷରୁ ବଢ଼ିକି ସିଏ ଜାଣିଛନ୍ତି ଭାରତବର୍ଷର ବ୍ୟବସ୍ଥା କ'ଣ ହେବା ଦରକାର। କେବଳ ସମ୍ବିଧାନକୁ ଦୁରୁପଯୋଗ କେହି ଯଦି କରିଛି, ସେ ହେଉଛି କଂଗ୍ରେସ।
ବୋଧେ ମୁଁ ଭାବୁଛି ହାତ ଗଣତି କରିକି ଗଣିବାକୁ ପଡ଼ିବ କେତେ ଥର ବିଧାନସଭା 57 ମସିହାରୁ ଭାଙ୍ଗିବା ଆରମ୍ଭ କରିଛନ୍ତି। 59 ମସିହାରୁ କେରଳରୁ ଆରମ୍ଭ କରିଛନ୍ତି। ବିଧାନସଭା ଗୋଟେ ଗଣତାନ୍ତ୍ରିକ ରାଜ୍ୟକୁ ସରକାର ଭାଙ୍ଗିବାରେ ସବୁଠୁ କଂଗ୍ରେସ ସିଦ୍ଧହସ୍ତ ଥିଲା। ଜରୁରୀକାଳୀନ ପରିସ୍ଥିତି ଜାରି କରି 19 ମାସ ଲକ୍ଷାଧିକ ସିନିୟର ଲିଡରମାନଙ୍କୁ ଜେଲରେ ରଖିବା, ଛୋଟ ଛୋଟ ଯୁବକମାନଙ୍କୁ ଜେଲରେ ରଖିକି ତାଙ୍କ ଜୀବନକୁ ନଷ୍ଟ କରିବାର ଯେଉଁ ଚେଷ୍ଟା କରିବା, ଗଣତନ୍ତ୍ରକୁ ହତ୍ୟା କରିବା, କଂଗ୍ରେସ କିଛି କାମ କରିନାହିଁ। ପୂର୍ବ 10 ବର୍ଷ ଗଭର୍ଣ୍ଣମେଣ୍ଟ ସବୁଠୁ ଦୁର୍ନୀତି ଅଧିକ, ଦୁର୍ନୀତି ପରିବ୍ୟାପ୍ତ ହେଲା ବୋଲି ଲୋକ ତ୍ରାହି ତ୍ରାହି ଡାକି କଂଗ୍ରେସକୁ ପରିବର୍ତ୍ତନ କଲେ ଏବଂ ଆଜି ତୃତୀୟ ଥର ଇଲେକ୍ସନରେ ବି କଂଗ୍ରେସ ଧରାଶାୟୀ ହେଇକି ଅଛି ଭାରତବର୍ଷ ଆଜି।
ବ୍ୟୁରୋ ଇନପୁଟ ସହ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.